ହ୍ୟାଲୋ, ନମସ୍କାର, welcome back to Cook with Lucy. ଚାଲନ୍ତୁ ଆଜି ଆମେମାନେ ବନେଇବା ଓଲୁଅ ଭଜା। ଫାଷ୍ଟ ଏଠି ମୁଁ ଓଲୁଅକୁ ଏହିପରି ସାଇଜ୍ର କାଟି ନେଇଛି। ଆପଣମାନେ ଓଲୁଅ କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗେଇ ଦେଇ କାଟିବେ, କାରଣ ଓଲୁଅ କାଟିବା ଟାଇମ୍ରେ ହାତ ଟିକେ କୁଣ୍ଡାଇ ହୋଇଥାଏ। ଏଠାରେ ମୁଁ ଗ୍ୟାସ୍ ଅନ୍ କଲି, ସେଥିରେ ଗୋଟିଏ ଗ୍ଲାସ୍ ପାଣି ଦେଲି। ବର୍ତ୍ତମାନ ଆମେ ସେଥିରେ ଓଲୁଅ ସବୁ ଆଡ଼୍ କରିଦେବା। ଓଲୁଅରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ସଲ୍ଟ ଦେବି। ଆପଣମାନେ ଯଦି ଓଲୁଅ ବେଶୀ କୁଣ୍ଡାଇ ହେଉଥାଏ, ତାହେଲେ ସେଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଦେଇଦେବେ, ଯାହାଦ୍ୱାରା କି ତା କୁଣ୍ଡେଇ ହେବା ଅଂଶ ଟିକେ କମିଯିବ। ତାପରେ ଏହାକୁ 15-20 ମିନିଟ୍ ପାଇଁ ଆମେ ସିଝିବାକୁ ଦେବା। ଏଠାରେ ଓଲ ପୁରା ସିଝିଗଲାଣି। 15-20 ମିନିଟ୍ ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଓଲୁଅ ଭାଜିବା ପାଇଁ ଏଠାରେ ମୁଁ ଗୋଟେ ବାଉଲରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ 3 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଲୁଣ ଦେଖିକି ଆଡ଼୍ କରିବେ, କାରଣ ଆମେ ଓଲୁଅ ସିଝେଇଲା ବେଳେ ବି ଲୁଣ ୟୁଜ୍ କରିଥିଲେ। ବର୍ତ୍ତମାନ ଏଥିରେ ଆମେ 2ରୁ 3 ଚାମଚ ପାଣି ଦେଇ ଏହାକୁ ଭଲ ଭାବେ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇବା। ଏହାକୁ ଭଲ ଭାବେ ଗୋଳେଇ ଦେବା ଆମେ, ଯେପରି ଏଥିରେ କିଛି ଲମ୍ସ ନ ରୁହେ। ଏଠାରେ ଆମର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏହି ପେଷ୍ଟରେ ବର୍ତ୍ତମାନ ଆମେ ସବୁ ଓଲୁଅକୁ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ପ୍ରତ୍ୟେକ ଓଲୁଅରେ ବେସନର କୋଟିଂ ଲାଗିଯାଏ, ସେହିପରି ଆମେ ଭଲ ଭାବେ ମିକ୍ସ କରିଦେବା। ପ୍ରଥମେ ଆମେ ଗ୍ୟାସରେ ଗୋଟେ ତାୱା ବସାଇବା। ତାୱା ଗରମ ହେଲେ ସେଥିରେ ଆମେ 3 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ମଷ୍ଟାର୍ଡ଼ ଅଏଲ୍ ଭଲ ଭାବେ ଗରମ ହେଇସାରିଲା ପରେ ଆମେ ଓଲ ସବୁକୁ ସେଥିରେ ଦେଇଦେବା। ଓଲ ଦେଇସାରିଲା ପରେ ଆମେ ତାହାକୁ 4 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇସାରିଛି। ଏବେ ଆମେ ସବୁ ଓଲକୁ ଓଲଟାଇ ଦେବା। 4 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ଦେବା। ଏହିପରି ଭାବେ ଓଲକୁ ଆମେ ଓଲଟେଇକି ଏପଟ ସେପଟ କରି ଭାଜିବା, ଟିକେ କ୍ରିସ୍ପି ହେଲା ଯାଏ। ଏବେ ଓଲୁଅ ସବୁ କ୍ରିସ୍ପି ହେଇସାରିଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ଓଲୁଅ ଭଜା ପୁରାପୁରି ରେଡି ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।